Hi, hello friend, good morning, ନମସ୍କାର। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ସକାଳ କେତେ 6 ବାଜି ଯାଇଥିଲାଣି। ଆମେ ଏଇଟା ମେସିନ୍ରେ କପଡ଼ା ପକେଇ ଦେଇଥିଲି। ପାଣି ଆସୁଥିଲା କି ତ ପାଣି ସେ ପାଣି ଏକାଥରେ ଭର୍ତ୍ତି ଦେଲି ମେସିନ୍ରେ ବି, କପଡ଼ା ବି ପକେଇ ଦେଇଛି। ତ ସିଆଡ଼େ ତାର ହଉଥାଉ କହିଲି, ବାସନ ବି ଧୋଇ ଦେଇଛି ଇଆଡ଼େ। ଆଉ ଯେନ୍ ପାଣି ନାଇଁ ଆସିଲା ଗାଁ ବାରିଆଟା ବି ତ ସବୁଦିନ ଧୋଇସି, ସକାଳ ଥରେ, ସନ୍ଧ୍ୟାରେ ଥରେ, ଯେତେ ଥର ବାସନ ଧୋଉଥିସି ବାରିଆଟା ସେତ୍କି ଥର ଧୋଉଥିସି। ମୋତେ ଭଲ ଲାଗେନି ଧୂଳି ଟିକେ ଯଦି ଗୋଡ଼ରେ ବାଜଲା ନାଇଁ ଭଲ ନାଇଁ ଲାଗେ, ତ ମୁଇଁ ଧୋଇ ଦଉଥିସି। ପାଣିର କେନ୍ ଅଭାବ ଅଛି ଯେ ବୋଲ। ତାପରେ ଇ ଯେନ୍ ବାହାର ଟାଙ୍କିରେ ପାଣି ନେଇକା, ଏଇଟା ମୁଇଁ କେତେ ଫେର୍ ବି ପାଖାପାଖି ବର୍ଷେ ପାଖାପାଖି ହେବାନ ବୋଧେ କି 8-9 ମାସ ହେଲାଣି ବାହାର ଟାଙ୍କିରେ ପାଣି ନାଇଁ ଭରିଥାଇ କି ବାହାରୁ ଯେନ୍ ଉପରୁ ମଇଳା ମାନେ ପଡ଼ୁଥିସି ତ ପାଣି ଗନ୍ଦା ହେଇଯାଏ କିନି, ତ ହେଥିଲାଗି ଭରୁ ନାଇଥାଇ ପାଣି। ଲେକିନ୍ ଫେର୍ ଭାବିଲି କି ଯେନ୍ PHD ପାଣି ନାଇଁ ଆସୁଛି କାଁ, ତ ମତଲବ ଆମେ ସମସ୍ତେ ଗାଧେଇ ସାରିଲା ପରେ ବି ଆହୁରି ଘଣ୍ଟେ ଅଧା ଘଣ୍ଟା ଏନ୍ତା ପାଣି ଆସୁଛି। ତ ମୁଇଁ ଭାବିଲି କି ନାଇଁ, ଇନ ପକେଇ ଦେଇଥାଉଁ, ଯଦି ଲାଇନ୍ ଫାଇନ୍ ଯଦି କେତେବେଳେ କଟାକୁଟି କଲା ବେଲେ ଯେନ୍ ଆମର ସେ ଆର ପାଣି ବି ଚଲେଇ, ତ ଏଇ ନଦୀ ପାଣି କାଁ ନାଇଁ ଭରିଦେମା, ବାସନ ଫାସନ ଧୁଆ ଧୁଇ, ହାତ ହୁତା ଖାଇସାରିଲେ ଧୁଆ ଧୁଇ ଲାଗି ତ ଏଇନା ବି ଭରିଦେମା ବୋଲେ। ତ ଏଇଟା ହଜବେଣ୍ଡ ନେଇକା ସେ ସଫା କରିଦେଇଥିଲେ ଟାଙ୍କିଟା। ଆଉ ସିମେଣ୍ଟ ଟାଙ୍କି ମାନଙ୍କୁ ନେଇକା ତମେ ଯେତେ ବି ଧୁଅ, ଯାହା ବି କର, ଏନ୍ତା ଶିଉଳି ଟାଇପ୍ର ହିଁ ରହୁଛି। ଯେତେ ତମେ ଯାହା ବି କର, ବ୍ଲିଚିଂ ଦିଅ କି ସର୍ଫ ଦିଅ କି ଯାହା ବି କର, ସେନ୍ତା ହିଁ ଶାଗୁଆ ଶାଗୁଆ ଟିକେ ଦିଶୁଥିବା ନା। ଆଉ ଝାଡ଼ୁ ଝୁଡ଼ା ମୁଇଁ କରିଦେଇଥିଲି। ଲେକିନ୍ ମୋର୍ ହଜବେଣ୍ଡ ନେଇକା ମୋତେ ଗାଳି କରିଥିଲେ ବହୁତ ଆଜି କି ଏତେ ଆଡ଼େ ଝାଡ଼ୁ କରବାର୍ କି ଦରକାର ଅଛି, ଯେତ୍କି ଆମକୁ ଦରକାର ସେତ୍କି କରବାର ଦରକାର ଅଛି, ସବୁଆଡ଼େ କାଁ ହେଲା ଯେ କରି ଯାଉଛ, ହେନ୍ତା ବି ହାତ କାଟୁଛି, ଡକ୍ଟର ମନା କରୁଛି, ବାରମ୍ବାର ଯେତେ ମନା କଲେ ଯେତେ କାମ ନାଇଁ କର ବୋଲେ ସେତେ କାମ କରୁଛ ବୋଲିକି ମୋତେ ଇଏ ପାଟି କରୁଥିଲେ। ଆକ୍ଚୁଆଲି ସତ୍ କଥା, ମୋତେ ଡକ୍ଟର ଏଇ ରାଇଟ୍ ହ୍ୟାଣ୍ଡରେ ନେଇକି ଏନ୍ତା କି ଖାଇବା ଲାଗି ତକ୍ ମନା କରିଛି କି ଏଥିରେ ଖାଇବୁ ବି ନାଇଁ, ଲେଫ୍ଟ ହ୍ୟାଣ୍ଡରେ ଖାଇବୁ ବୋଲିକିରି। ଲେକିନ୍ ମୁଇଁ ହାତରେ ଦେଖ ଝାଡ଼ୁ ପୋଛା ଘର ସବୁ କିଛି କରୁଛି ରାଇଟ୍ ହ୍ୟାଣ୍ଡରେ। ତ ଆପଣମାନଙ୍କୁ ନେଇକି ଗୋଟେ କଥାଟା ଆଜି କହିଦେମି, ଏଇଟା ନେଇକି ନୂଆଁଖାଇ ଆଗର ଦିନର ଭିଡ଼ିଓ ମର୍ଣ୍ଣିଂର, ତ ସେଇ ଭିଡ଼ିଓଟା ଏଇଟା। ତ ଆପଣମାନଙ୍କୁ ଏଇଟା ନେଇକି ମୁଇଁ ମୋର୍ ହଜବେଣ୍ଡ ଲାଗି ଏଇଟା ସେ କରଲା ପତର ଆଉ ଜାମ୍ବୁ ପତର ଆଉ କାଣା ଯେ ଲିମ୍ ପତର ଆଉ ମୁନଗା ପତର ଆଉ ସବୁ ମିଶେଇକିରି କାଣା କାଣା ମେଡ଼ିସିନ ପତର କରିକିରି ମୁଇଁ ଗୋଟେ ତୁଳସୀ ପତର ମିଶେଇକିରି ଗୋଟେ ଜୁସ୍ଟେ ବନାସି, ଯେନ୍ଟାକି ସେ ପିଅନ୍ ସୁଗର ଲାଗି ବୋଲିକିରି ସବୁଦିନେ। ତ ଏଟା ପିଇ ସାରିଲା ପରେ ନେଇକା ମୁଇଁ ଆଜି ରୁଟି, ମତଲବ ବାସି ରୁଟି ତାଙ୍କ ଲାଗି ସବୁଦିନ ରଖିଦେଇଥିସି। କେବେ କେବେ ଫ୍ରେଶ୍ ରୁଟି ବି ବନା ହୁଏ, ଲେକିନ୍ ଡକ୍ଟର ମନା କରନ୍ କି ବାସି ରୁଟି ଦେବ ସବୁଦିନ ବୋଲିକିରି କହୁଥିଲେ। ତ ବାସି ରୁଟି ଯେତେବେଳେ ନାଇଁ ଥିଲା ତ ସେ କହିଲେ କି ଚୁଡ଼ା ଦେଇଦିଅ ଖାଇଦେବି ବୋଲେ, ତ ଚୁଡ଼ା କ୍ଷୀର ମୁଇଁ କରିକି ଦେଇଦେଇଛେ, ଆଉ ଯେନ୍ ସୁଗର ଫ୍ରି ଚିନି ନେଇକା ସେ ଚିନି ଦେଇଦେଇଛେ ଖାଇବା ଲାଗି। ତାର ସେ ବାହାରେ ବୁଲି ବୁଲିକିରି ଖାଉଥିଲେ ପୁରା ସେ ଛୋଟ ଛୁଆମାନଙ୍କ ପରି। ତ ଆମେ ରଗଉଥିଲୁ, ତମେ କାଣା ଛୋଟ ଛୁଆ ଗାଁ ଯେ ଏଟା ସେ ଯେନ୍ତା ଗାଁ ମାନକେ ଛୁଆମାନେ ବୁଲି ବୁଲି ଖାଆନ୍ତ, ତମେ ଖାଉଥିଲ ବୋଲେ ମୋର୍ ଘରେ ମୁଇଁ ମୋର୍ ଖାଇଲି, ମୁଇଁ କାଣା ଏନ ବୋଲି କହୁଥିଲେ। ତାପରେ ଏଇଟା ନିକା ନୂଆଁଖାଇ ଲାଗି ବୋଲେ ଆମର ଟିକେ ଟିକେ ମାର୍କେଟିଂ ହଉଛେ। ତ ଏଇଟା ଗୋଟେ ଦିନ ସବୁ ନେଇକି ଆଣି ନାଇଁ ହୁଏ ଆଉ ଗୋଟେ ଦିନ ସବୁ ଭୁଲି ବି ହେଇଯାଏସି। ତ ଯେତେବେଳେ ଯେନ୍ଟା ଦରକାର ପଡ଼ୁଛି ନିକା ଏଇଟା ସନ୍ଧ୍ୟାରେ ଧରିକିରି ଏଇଟା ଆସିଥିଲେ। ତ ଏଇଟା ଗୁପଚୁପ୍, ଆଉ ମାର୍କେଟ ଯଦି ଯାଇଥିବ ତ ଗୁପଚୁପ୍ ତ ନାଇଁ ଆଣିଲେ କି ନାଇଁ, ଖାଲି ତ ଦିନେ ଯାଇକିନି ତ ଗୁପଚୁପ୍ ନିହାତି ଦରକାର ଫାଷ୍ଟ। ତାପରେ ଏଇଟା ଡାଲି 3 କେଜି ଆରୁ ତେଲ, ଆଉ ତେଲ ନେଇକା ଆଉ ଗୋଟେ ପ୍ୟାକେଟ୍ ନେଇକା ସେ ଆଧାର କି କାଣା ଯେ ସେଟା ଗୋଟେ ଅଣା ହେଇଛି କି ଛଣାଛୁଣି ଲାଗି, ଯେନ୍ ଚିପ୍ସ ଫିପ୍ସ ଏଟା ସେଟା ନାଇଁ ଛଣାଛୁଣି କରିଥିବା ସେଟା ଅଣା ହେଇଛି ଗୋଟେ। ସେଟା ମୁଇଁ ଅନଲାଇନ୍ରେ ମଗେଇଥିଲି, ବୋଲେ କିରଣ ଘର ଆଣ୍ଟି ଘର ନେଇକା ମଗେଇଥିଲେ, ତ ମୋତେ ଗୋଟେ ବି ମଗେଇ ଦେଇଥିଲେ ସେମାନେ। ତ ସେଟା ପଡ଼ିଥିଲା ଆମକୁ କେତେ ଟଙ୍କା କମ୍ ପଡ଼ିଥିଲା ବୋଧେ ସେଟା। ତ ସେଟା ଗୋଟେ ତାଙ୍କ ଘର ମଗେଇଥିଲେ ଦୁଇଟା କି ତିନିଟା ଯେ ସେଥିରୁ ମୋତେ ଗୋଟେ ଦେଇଥିଲେ। କେତେ ଟଙ୍କା ଦେଲି ଯେ ମୋର ସୋ ନାଇଁ ହେବା। ତ ସେଟା ଗୋଟେ ଥିଲା ଛଣାଛୁଣି ଲାଗି, ଆଉ ଏଇଟା ଗୋଟେ, ଏଇଟା ବି ଛଣାଛୁଣି ଲାଗି ୟୁଜ୍ କରିବି। ଆଉ ମୁଁ ତ ସନଫ୍ଲାୱାର ଯେନିକା ସେଟାକେ ୟୁଜ୍ କରସି ବେଶୀକିରି, ଫର୍ଚୁନ୍ କି ସନଫ୍ଲାୱାର ଏଇଟା ୟୁଜ୍ କରସି। ଆଉ ଏଇଟା ତ ନିକା ମୁଇଁ ମାଛ ଛଣାଛୁଣି ହେଲା କି ପାମ୍ପଡ଼ କି ଚିପ୍ସ ଏନ୍ତା ଏଇଟା ଛଣାଛୁଣି କରୁଥିସି। ତ ଗୁପଚୁପ୍ ପାର୍ଟିଟେ ହେଇଯାଉ, ତାପରେ ନେଇକା ମନ ଟିକେ ପୁରା ଶାନ୍ତି ହେଇଯିବା। ତ ଆପଣମାନେ ଭିଡ଼ିଓଟା ମୋର ଦେଖିବେ, ଆଉ ନୂଆଁଖାଇ ଭିଡ଼ିଓ ନେଇକା ଆପଣମାନଙ୍କୁ କାଲକେ ଆସିଯିବା, କାଲକେ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯଦି ପ୍ଲିଜ୍ ମୋର ଚ୍ୟାନେଲରେ ନୂଆ ଆସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ଖାଲି ଭିଡ଼ିଓ ଦେଖି ଦଉଛନ୍। ତ ଗୁପଚୁପ୍ ନା ବହୁତ ଟେଷ୍ଟି ଥିଲା, ପୁରା ୟମି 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 ୟମି, ପୁରା ୟମି ପୁରା ଥିଲା ଗୁପଚୁପ୍। ଆଉ କାହା କାହାକେ ଦେଖିକିରି ଗୁପଚୁପ୍ କାହାର ପାଟି ଆଡ଼ୁ ପାଣି ଆସିଯାଉଛି ମୋତେ ଟିକେ କମେଣ୍ଟରେ ବତାବେ। ଆଉ ମୁଇଁ ନା ମୋ ଶାଶୁ ଘରକେ ମୁଇଁ ଫୋନ୍ କରିଦେଇଛେ ନୂଆଁଖାଇ ଲାଗି ଆସିବ ବୋଲିକିରି। ତ ସେମାନେ ଆସୁଛନ୍ କି ନାଇଁ ଆସୁଛନ୍ ଆପଣମାନକେ ଆଗକେ ଆଗକେ ଭିଡ଼ିଓରେ ଦେଖିବେ, ଜାଣିବେ ସେମାନେ ଆଇଲେ କି ନାଇଁ ଆଇଲେ କି କାଣା କହିଲେ କାଣା ନାଇଁ। ଆପଣମାନେ ଯଦି ମୋର ଭିଡ଼ିଓ ଦେଖିବେ ତ ଆଗକେ ଜାଣିପାରିବେ, ଆଉ ନାଇଁ ଦେଖିବେ ବୋଲେ ଜାଣି ନାଇଁ ପାରନ୍। ତ ଫ୍ରେଣ୍ଡ, ମସଲା ନା ପୁରା ମସ୍ତ ହେଇଛେ ନା। ଆଉ ପାଣି ନିକା ମୁଇଁ ପିଇଦେଲି ଏତେ ସାରା ପାଣି ଯେ ନିକା ମୋର୍ ସେଦିନ ପେଟ୍ ଏତେ ଟିକେ କାଟଲା, ଏତେ ଟିକେ କାଟଲା ଯେ ନିକା କହ ନାଇଁନ। ମୁଇଁ ରାତିରେ ଆଉ ବିଲକୁଲ ଖାନା ନାଇଁ ଖାଇ, କିଛି ନାଇଁ, ଖାଲି ପେଟ୍ କାଟଲା, ପେଟ୍ ଫୁଲିକି ରହିଲା।
ଯେନ୍ ପାଣି ପିଇ ଦେଇଥିଲି ବହୁତଟେ, ତ ମୋର୍ ପୁରା ସେଦିନ ଦେହ ପୁରା ବିଗିଡ଼ି ଗଲା। ତ ଏଟା ନୂଆଁଖାଇ ଦିନ ସକାଳର ଭିଡ଼ିଓ ଏଇଟା, ନେକ୍ସଟ ଦିନ। ତ ଏଟା ମୁଇଁ ଧୁଆ ଧୁଇ ସବୁଆଡ଼େ କରିଦେଲି, ବାରଣ୍ଡା ଫାରଣ୍ଡା ଦେଖୁନ୍। ଏଟା ନୂଆଁଖାଇ ଦିନ ସକାଳର ଭିଡ଼ିଓଟା। ତ ସବୁଆଡ଼େ ଧୁଆ ଧୁଇ କରିଦେଲି, କାରଣ ଆଗର ଦିନ ଧୋଇଥିଲି ନେଇକା, ଫେର୍ ସେଇ ତ ଧୁଆ ଧୁଇ ଫେର୍ ବାଲି ବୁଲା ସବୁ ହେଇଥିଲା। ତ ସେଥିଲାଗି ଆର ଦିନ ସକାଳେ ଏଟା ଅନ୍ଧାରୁ ଅନ୍ଧାରୁ ଧୋଇଥିଲି। ମୁଇଁ ଉଠିଥିଲି ନ 4ଟାରୁ, ଲେକିନ୍ ମୋତେ ନା ଉଠବା ଲାଗି ଡର ଲାଗୁଥିଲା, କେନ୍ କି ଆଣ୍ଟି ଘର ବି ନାଇଁ ନ, ଫେର୍ ପୁରା ଅନ୍ଧାର ଦିଶୁଥିଲା, ବାହାରକେ ବାହାରିଲା ଜଙ୍ଗଲ ପରି ଦିଶୁଥିଲା। ନାଇଁ ବୁଆ ବୋଇଲି, ଫେର୍ ଗଲି ଆଉ ଥରେ ଶୋଇଲି। ଶୋଇକିରି ଫେର୍ ଥରେ ଭିଡ଼ିଓ ଗୋଟେ ଏଡ଼ିଟ୍ କରବାର ଥିଲା, କରୁଥିଲି। ଏଟା ଟିକେ ଯେତେବେଳେ ସକାଳ ପାଇଲାଣି କାଁ, ତାପରେ ଏଟା ବାହାରିଲି। ସେ ବି ଡରି ଡରି ଟିକେ ବାହାରିଥିଲି, ଡର ଲାଗୁଥିଲା ମୋତେ ବହୁତ ଟିକେ, କାହିଁ କି ଜାଣ। ଦେଖୁନ୍, ଫେର୍ ବି ଏଇଟା ପୁରା ପୁରା ସକାଳ ନାଇଁ ହେବା ତାହେଲେ, ଫେର୍ ବି ମୋତେ ଡର ଲାଗୁଥିଲା। ଆଉ ମୁଇଁ ଫୁଲ ତୁଳି ଏବେ ତକ୍ ବି ଯିବାନି, ମୋତେ ଡର ଲାଗୁଛି ଏତେ ଯେ। ଆଉ ବାସନ ଫାସନ ବି ନେଇକା ସବୁ ଏଟା ଧୁଆ ଧୁଇ କରବାର ଅଛି ମୋତେ, ଏତେ ସାରା ବାସନ ଧୋଇବାର ଅଛି। ଏଟା ପାଣି ଆସୁଥିଲା କି ନା ଆଗ, ମତଲବ ଏଇଟା ଯେନ୍ ପାଣି ନାଇଁ, ଏଇଟା ନିକା ଆମର ଇଏ ଚୁଆଁ ପାଣି ଲଗେଇଥିଲି ମୁଇଁ, ଇନର୍ ପାଣି ନାଇଁ ଆସୁଥାଇ। ତ ଚୁଆଁ ପାଣି ଲଗେଇକିରି ଏଇଟା ବାସନ ମାନେ ମୋତେ ଧୋଇବାର ଥିଲା ଏତେ ସାରା। ଆଉ ସବୁ ଏଇଟା କରି କୁରା ଦେମି। ଆଉ ମୋର୍ ମାଇଣ୍ଡ ନା ପୁରା ଅପସେଟ୍ରେ ଅଛି, ଭଲ୍ ଲାଗ୍ବାର୍ ନାଇଁ। ତ କାଏଁ ଯେ ଭଲ୍ ନାଇଁ ଲାଗ୍ବାର୍ କାଣା, ଆପଣମାନେ ଆଗ୍କେ ଆଗ୍କେ ଦେଖିବେ। ଏଇଟା ବାସି ପାଣି ଅଛି, ତ ଏ ପାଣିକେ ରଖିବି କି ଛାଡ଼ିଦେବି, ରଖିବି କି ଛାଡ଼ିଦେବି ବୋଲି ଭାବୁଥିଲି। ଏଇଟା ଚୁଆଁ ପାଣି ଲଗେଇଛେ ମୁଇଁ ଏଇ ପାଇପ୍ରେ ଯଦି ପାଣି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ନୂଆଁଖାଇ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଆପଣମାନେ ନୂଆ କେନ୍ତା କେନ୍ତା କରି ଖାଉଛନ୍, କାଣା କହିବେ କମେଣ୍ଟରେ। ଲେକିନ୍ ମୋତେ ନା ଟିକେ ବି ଖୁସି ନାଇଁ ଲାଗ୍ବା, ଟିକେ ବି ଖୁସି ନାଇଁ ଲାଗ୍ବା। ଆଉ ଟାଇମ୍ ହେଇଛି ଏବେକା ପୁରା 5:30। ମୁଇଁ ନାଇଁ ଗାଧବାର୍ ତାହେଲେ, 5:30 ହେଲାନ, ନାଇଁ ଗାଧବାର୍, କାରଣ ବହୁତ ସାରା ବାସନ ଥିଲା, ତାପରେ କପଡ଼ା ମାନେ ବହୁତ ସାରା ଥିଲା ଭାଙ୍ଗିକି ରଖବାର୍ ଲାଗି, ବେଡ଼ସିଟ୍ ମାନେ ସବୁ ଚେଞ୍ଜ କରବାର୍ ଥିଲା, ତାପରେ ଝାଡ଼ୁ କରବାର୍ ଥିଲା, ଘର ଭିତର ବାହାର ବାରିଆଡ଼େ ସବୁ ଧୋଇବାର ଥିଲା, ଧୋଇଲି। ଆଉ ଏବେକା 5:30 ହେଲା, ସବୁ ସରିଲା। ତ ଏବେକା ଟିକେ ଆଇଛନ୍ ଫୁଲ୍ ତୁଳବାର୍ ଲାଗି। ଟଗର ଫୁଲ୍ ଅଛି, ଲେକିନ୍ ଆଜି ମନ୍ଦାର ଫୁଲ୍ ଗଣି ଗଣି ଦୁଇ ତିନିଟା ଅଛି ଦେଖୁନ୍ ଯେ, କାରଣ ସବୁ ଯେନ୍ ନାଇଁ କହେସିଁ ଆମେ କଢ଼ ମାନେ ଆସିକିରି ନେଇଯାଆନ୍ତି, ନେଇଯାଏ ଜଣେ, ତ ସେଟା ନେଇଗଲେ ତ ଏଇନ ଦେଖ ନାଇଁ, ମାନେ ନିଜର ଗଛ ଅଛି, ନିଜେ ଗଛ କଟିଂ ନିଜେ ଆମେ କରିଥିଲୁ, ନିଜେ ଘର ସଫା ବି କରିଥିଲୁ, ଚାରିଆଡ଼େ କେତେ କାଣା କରିଥିଲୁ, ଲେକିନ୍ ନିଜେ ଯେତେବେଳେ ଫୁଲ ତୋଳି ଆଇବା ନା, ଗୋଟେ ଫୁଲ ନାଇଁନ। ତ ମୋତେ ଖୁବ୍ ରାଗ ଲାଗୁଛି। ମୁଇଁ ତ ପୁରା କହିଦେଇଛେ, ମୁଇଁ ଆଜି ଗେଟ୍ ଖୋଲିଲି, କାଲି ଯେତେବେଳେ ସବୁ କଢ଼ ନେଲେ ଲେଖା ମୋର ରାଗ ହେଲା। ବୋଇଲେ ଆଜି ଗେଟ୍ ଖୋଲି ଆଉ ବିଲକୁଲ ଗେଟ୍ ନାଇଁ ଖୋଲେ, ଯୋଉ ମନ ଯାହା କରୁଛ କର ବୋଲି ରାଗିକିରି। ତ ଚାଲ, କିଛି କଥା ନାଇଁ, ଭଗବାନ ଜାଣୁଛେ ନା କାନୁ ଏତେ ଜୋର ଜବରଦସ୍ତିରେ ଫୁଲ ନେଇକିରି ଯେନ୍ ପୂଜା ନାଇଁ କରୁଛନ୍ ନା, କିଛି ଭଗବାନ ପୁଣ୍ୟ ନାଇଁ କରେ ହେଲା। ତ ମନ ଟିକେ ଏଥିର୍ଲାଗି ଦୁଃଖ ଅଛି ଯେ ମୋର୍ ଫୁଲ ଠିକ୍ସେ ଫୁଟବାର୍ ବି ନାଇଁ, ଏଥିର୍ଲାଗି ଦୁଃଖ ଅଛି। ମୋ ଶାଶୁକେ ମୁଇଁ କାଲି 8-10 ଥର କଲ୍ କରିଛେଁ। ଆଉ ଗୋଟେ ମୋବାଇଲ୍ ହେଲେ ନାଇକି ଆମେ ଯେନ୍ କଲ୍ ନାଇଁ କରିଥିଲି କାଁ, ଗୋଟେ ବି ଫୁଲ୍ ନାଇଁନ ଆଜି। 8-10 ଥର ଯଦି ଯେନ୍ ନାଇଁ କଲ୍ କରିଥିଲି କାଁ, ସେମାନେ ମୋତେ କାଣା କାଣା କହୁଥିଲେ, କାଣା କାଣା ନାଇଁ। ଆଉ ଗୋଟେ ମୋବାଇଲ୍ ଯଦି ନା ମୋର୍ ହଜବେଣ୍ଡ ଘରେ ଥିଲେ ନାଇଁ, ଆମେ ସେ ମୋବାଇଲରୁ ରେକର୍ଡ଼ ବି କରିପାରିଥିତି ହେଲା। ହଁ, ସେ ବେଲେ ଯେ ଆରୁ ଗଣେଶ ପୂଜା ଆଗର ଦିନ ମୁଇଁ ଫୋନ୍ କରିଥିଲି, ଫାଷ୍ଟ କଥା କହିଦଉଛେ। ଗଣେଶ ପୂଜା ଆଗର ଦିନ ଫୋନ୍ କରିଥିଲି, ମୁଇଁ ବୋଇଲି କି ଆସ ବୋଲିକିରି। ବୋଲେ ମୁଇଁ କହିଲି କି ଗଣେଶ ପୂଜା ଦିନ ଆସ ଭାରି ସକାଳୁ ସକାଳୁ ବୋଲିକିରି କହିଲି। ତ ସେ ବୋଇଲେ କି ଆକ୍ଚୁଆଲି ମୋ ଶ୍ୱଶୁର ଘରେ ନାଇଁ ରହବାର୍, ସେମାନେ ରହୁଛନ୍ ସମ୍ବଲପୁରରେ। ତ ସେ ବୋଇଲେ କି ତୋ ଶ୍ୱଶୁର ନୁହେଁ ଆସେ, ଆଉ ଆସିଲେ ଯିମୁ ବୋଇଲେ ହେଲା। ଆଉ ମୁଁ ଯଦି ଯାଇଥିମି, ଯଦି ସେ ଆସବା ବୋଇଲେ ଫେର୍ କେନ୍ତା କର୍ମୁ ବୋଇଲେ। ତ ମୁଇଁ ବୋଇଲି କି ତମେ ପଳେଇ ଆସିଥ, ଯଦି ସେମାନେ ଆଇବେ ବୋଇଲେ ଯେନ୍ ପାଖେ ପାଖେ ଯେନ୍ ଆମର ଘର ଦ୍ୱାର ନାଇଁ ଅଛନ୍ ନା, ସେମାନେ କହିଦେବେ ଟିଟଲାଗଡ଼ ଗଲେ ନ ବୋଇଲେ ସେମାନେ ଫେର୍ ପଳେଇ ଆଇବେ। ଆଉ ଏବେ ତ ହେନ୍ତା ବି ସୋନପୁର ସବୁବେଳେ ଟ୍ରେନ୍ ଆସୁଛି, ବସ୍ ମାନେ ବି ଆସୁଛି। ତ ସେ ବୋଇଲେ ଯେ ହଁ, ହେନ୍ତା କର୍ସି, ହେନ୍ତାଲେ ହେନ୍ତା କର୍ମି ବୋଇଲେ। ତାପରେ କାଲି ନେଇକା 6, 6:30 ବଜାକେ ଫୋନ୍ କଲେ, ମୁଇଁ ଗାଧେଇ ଯାଉଛେ ଆଉ ବାହାରୁଛେ ଯିମି ନ ବୋଲିକିରି ଫୋନ୍ କରିଥିଲେ, ଯେନ୍ଟାକି ପୁତଲୁ ରିସିଭ୍ କରିଥିଲା ହେଲା। ତାପରେ ମୁଇଁ ବି କେତେ ଖୁସିରେ ନେଇକା ଭାତ ରାନ୍ଧି ଦେଇଥିଲି, କାରଣ ରାନ୍ଧି ଦେଇଥିଲି ମୁଇଁ ବି ଆଇବେ ବୋଲିକିରି, ମୋତେ କାଇଁ ଜଣା ନାଇଁ ଆସନ୍ ବୋଲିକିରି। ମୁଇଁ ଭାତ ଭୁତା ରାନ୍ଧି ଦେଇଥିଲି, କେତେଟେ ଭାତ ବୋଲେ ଆମ ଯେନ୍ ପାଞ୍ଚ ଜଣଙ୍କର ମୁଇଁ ଆଉ ଏକ୍ସଟ୍ରା ପକେଇ ଦେଇଥିଲି କି ତାଙ୍କର ଦୁଇ ଜଣଙ୍କର ଲାଗି ଆଇବେ ବୋଲିକିରି, କାରଣ 2-2:30 ବଜେ ପହଞ୍ଚନ୍ ଆସିଲେ ତ ଇନ ମୁଇଁ କାହାକେ କାହାର ଘରକେ ଭାତ ମାଗିଗଲେ ଦେବେ ଗାଁ କି ହୋଟେଲରେ 2:30 ବଜେ ଭାତ ମିଲ୍ସି। ଆମେ ଭାତ ବସେଇ ଦେଇଥିଲି। ଲେକିନ୍ ନେଇକା ଫେର୍ ଏଠୁ ଫୋନ୍ ଦେଖିଲି 2-2:30 ବାଜିଗଲା, ଏନ୍ତା ଫେର୍ ନାଇଁ ଆସିଲେ। ହେଠୁ ନାଇଁ 11 ବଜେ ଆଡ଼େ ଫେର୍ ମୁଇଁ ଫୋନ୍ କଲି। ମୁଇଁ କହିଲି ଆସିଲ ନ କାଁ ବୋଲେ ଯେ ନାଇଁ, ମୁଇଁ କାଣା ଗୋଟେ ଯେ ଗଛ କାଣା ଗୋଟେ ଯେ କରୁଛେଁ ବୋଇଲେ। ମୁଇଁ ବୋଇଲି ତମେ ନାଇଁ ଆଇବାର ଭଲ ବୋଇଲେ ଯେ ସେମାନେ ବୋଇଲେ ଯେ ନାଇଁ, ତୋର ଶ୍ୱଶୁର ନାଇଁ ଆସି ବୋଇଲେ। ମୁଇଁ ବୋଇଲି ଯେ ଯଦି ଆଇବେ ବୋଇଲେ ବି ନିକା ସେମାନେ 12 ବଜେ, 1 ବଜେ, ତମେ 3 ବଜେ ବି ଯଦି ବାହାରବ ବୋଇଲେ ନିକା ତମେ ଇନୁ ଆରାମସେ 8 ପରେ 9 ବଜେ ତକ ରାତି ପହଞ୍ଚିଯିବ। ତମେ ଯଦି 3 ବଜେ ବି ବାହାରବ ବୋଇଲେ ନିକା ଇସ୍ପାତରେ ପଳେଇ ଆସିବ ଟ୍ରେନରେ ବୋଇଲି ହେଲା। ହେତେ ବି କହିଲି।
ତ ସେମାନେ ବୋଇଲେ କି ହଁ ଦେଖୁଛେଁ, ହଁ ଦେଖୁଛେଁ ବୋଇଲେ। ହେଠୁ ବୋଇଲେ କି ର, ନହେଲେ ମୁଇଁ ଏକଲା ଯାଏସି, ସେ ଯିବାନ ତାର ବୋଲିଥିଲେ ହେଲା। ମୁଇଁ ହେଠୁ ସେ ମୋର୍ ଶ୍ୱଶୁର ଯେନ୍ ଅଛନ୍ ନିକା ସେନ୍କେ ଫୋନ୍ କରିଥିଲି ଯେ ସେମାନେ ହେଠୁ ଫେର୍ ବୋଇଲେ କି ନାଇଁ, ଏଇଟା ରଙ୍ଗ ନମ୍ବର ବୋଇଲେ, ମୋତେ ଯେନ୍ ନମ୍ବର ଦେଇଥିଲେ ସେଟା ରଙ୍ଗ ନମ୍ବର ବୋଇଲେ। ତ ହଁ ଛାଡ଼ ବୋଇଲି। ମୁଇଁ ଫେର୍ ବୋଇଲି କି ଆରୁ ମୋର୍ ନନ୍ଦମାନଙ୍କନେ, ମୋର୍ ଶ୍ୱଶୁର ଯେନ୍ ଅଛନ୍ ସେ ନନ୍ଦମାନଙ୍କନେ ତାଙ୍କର୍ ସେଠି ଫୋନ୍ ଫାନ୍ କରି ପାଖେ ପାଖେ କିନି ବୋଲେ ଫୋନ୍ ଫାନ୍ କରିକିରି ସେମାନେ କହିଦେବେ ବୋଲି ମୁଇଁ ମୋ ନନ୍ଦ ଜଇଁ ଟିକେ ବି ଫୋନ୍ କରିଥିଲି ହେଲା। ଆଉ କି ସେମାନେ ମୋ ଶ୍ୱଶୁରକେ ଯାଇକିରି କହିଦେବେ ବୋଲେ କି ସେନ୍କେ ଫୋନ୍ କରିଦେବେ ବୋଲେ ସେ ଟ୍ରେନ୍ରେ ଝାରସୁଗୁଡ଼ାରୁ ଡାଇରେକ୍ଟ ଟିଟଲାଗଡ଼ ପଳେଇ ଆଇବେ। ଲେକିନ୍ ମୋର୍ ନନ୍ଦ ଜଇଁ ଫୋନ୍ ନାଇଁ ଉଠେ। ଲେକିନ୍ ତାଙ୍କର ଯେନ୍ ଦରକାର ଥିସି କେନ୍ସି କାମ୍ ଲାଗି, ଯେନ୍ତା ମୋର୍ ଶାଶୁ ସେଦିନ ସିରିୟସ୍ ହେଲେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ ଥରେ ରିସିଭ୍ କଲି। ଲେକିନ୍ ମୁଇଁ ଭୁବନେଶ୍ୱର ଯାଇଥିଲି ମେଡ଼ିକାଲ, ଫୋନ୍ କରିଥିଲି କି ନାଇଁ ଉଠେ। ଆଉ କାଲି ବି କରିଥିଲି ମୁଇଁ ମୋର୍ ଆଡ଼ୁ, ସେ ଫୋନ୍ ନାଇଁ ଉଠେ। ତ it's okay, कोई बात नहीं। ତାପରେ ମୋ ଶାଶୁକେ ଫୋନ୍ କଲି, ମୁଇଁ ବୋଇଲି କି ମୁଇଁ ଫୋନ୍ କରିଥିଲି ଆଉ ନାଇଁ ଉଠେଇ ସେ। ଆଉ ତମେ ଯଦି ଧର ତମର ବି ଆଇବାର ଯଦି ଏତେ ଇଣ୍ଟରେଷ୍ଟ ଯଦି ତମର ଟିକେ ବି ଅଛି ବୋଇଲେ ତମେ ତ ତମର ଝିମାନଙ୍କ ନିକେ କଲ୍ କରିକି କହିପାରତ କି ନାଇଁ ତୋର ବାପାକେ କହିଦେ ଆଉ ଆମେ ସିଆଡ଼ୁ ସିଆଡ଼ୁ ସେ ଯିବା ଆଉ ମୁଇଁ ଯାଉଛେ ଟିଟଲାଗଡ଼ ବୋଲି ତ ସେ ବି କହିପାରତେ। ତମେ ହଁ ବୁଆ, ମୁଇଁ ନାଇଁ ପାରେ ଏତେ କରି, ତାର ଆଇଲେ ଆଏବା ନହେଲେ ନାଇଁ। ବୋଇଲେ ହଜବେଣ୍ଡ ୱାଇଫ୍ ଭିତରେ ନିକେ ମୋ ଶାଶୁ ଶ୍ୱଶୁର ଘର କିଛି ନାଇଁନ ହେଲା। ମୁଁ ସିଧା କହିଦେବି, କ୍ଲିଅର୍ କ୍ଲିଅର୍ କହିଦେବି, ତାଙ୍କର କିଛି ନାଇଁନ ହେଲା, ଚିନ୍ତା ଅର୍ଥ କିଛି ନାଇଁନ ହେଲା। ତମେ ବୋଇଲେ କି ତମେ ମୋର୍ ନନ୍ଦମାନଙ୍କ ପାଖେ ଯଦି ତାଙ୍କ ନମ୍ବର ଅଛି କି ତାଙ୍କ ପାଖେ ପାଖେ ଯଦି ସେମାନେ କହିଦେବେ ବୋଲେ ଡାଇରେକ୍ଟ ସେ ସେନୁ ଇନକେ ପଳେଇ ଆଇବେ। ତ ତମେ କୁହ ବେଲା କି ସେ ବୋଇଲେ କି ଥାଉ ବୁଆ, ମୁଇଁ ନାଇଁ ପାରେ, ତାର ଆଇଲେ ଆଇବା ନହେଲେ ନାଇଁ, ମୁଇଁ ନାଇଁ ପାରେ କରି ଆଉ ମୁଇଁ ଜାଣେ ବି ନାଇଁ। ବୋଲେ ତମେ ତମ ଝିଅମାନଙ୍କ ସାଙ୍ଗେ ସବୁବେଳେ କଥା ହଉଛ, ତ କହିଦେଲେ ନାଇଁ ହେତା? ନାଇଁ ବୋଇଲେ, ନାଇଁ କହିଲେ। ତାପରେ ହେଠୁ ଫେର୍ ବୋଇଲେ ଯେ କାଲ୍କେ ସକାଳେ ଗଲେ ହେବା କା ବୋଇଲେ ହେଲା। ମୁଇଁ ରାଗି ରୁଗା ଗଲି, ସତ୍ କଥା ମୁଇଁ ରାଗି ଗଲି କି ମୁଇଁ ବୋଇଲି ତମକୁ 3 ଦିନ 4 ଦିନ ହେଲାନ ଡାକୁଛି ଆସ ଆସ ବୋଲି। ମେଡ଼ିକାଲ ଯେଦିନ ଆମେ ଗଲୁ ସେଦିନ ବି କହିଲୁ କି ମୋର୍ ମା ଟିଟଲାଗଡ଼ରେ ଅଛି ଛୁଆମାନଙ୍କର ସାଙ୍ଗରେ ବୋଲି। ଲେକିନ୍ ସେ ମୋର୍ ମା'କେ ତକ୍ ଦେଖି ନାହିଁ। ମୋର୍ ମା ବିଧବା ହେଇଛି, ମୋର୍ ବାପା ମଲେ ଯେ ବି ନାଇଁ କାଁ ଦେଖି ନାଇଁ ଯାଇ କି ମୋର୍ ମା ଟିଟଲାଗଡ଼ ହେଲା ଯେ ବି ଦେଖି ନାଇଁ ଆସି। ମୋର୍ ହଜବେଣ୍ଡ ନିଜେ କହିଲେ କି ମୋର୍ ଶାଶୁ ଆସିଛି ଇନ ଅଛି, ଛୁଆମାନଙ୍କୁ ଜଗବା ଲାଗି ଆଇଛନ୍ ବୋଲିକି। ଲେକିନ୍ ସେ ବୋଇଲେ ଯେ କାଲି ମୁଇଁ ଯେନ୍ତା କହିଲି, କାଲି ମୋତେ ରାଗ ଲାଗଲା। ମୁଇଁ କହିଲି ତମେ କେନ୍ତା ଆଡ଼େ ଯେ ଦେଖ, ତମକୁ ମୋତେ ଶାଶୁ କହିବା ଲାଗି ବି ଲାଜ ଲାଗୁଛି। ଆରୁ ମୋର୍ ମା'କେ ଦେଖି ନାଇଁ ଆଇଲ, ମୋତେ ଦେଖି ନାଇଁ ଆଇଲ କି ଦେଖି ଗଲ ନାଇଁ କିଛି ନାଇଁ କି ମେଡ଼ିକାଲ ତମର ପିଲା ଚାରିଥର ଯାଉଛି, ମୁଇଁ ଯାଉଛେ ଜାନୁଛ, ଫେର୍ ବି ଆଇବାର୍ ନାଇଁ କିଛି ନାଇଁ। ଲାଷ୍ଟ ନୂଆଁଖାଇ ହେଲା, ତମକୁ ନୀଲ ଯାଇକିରି ମୁଇଁ ନିଜେ ଡାକୁଛେ, ଫେର୍ ବି ତମେ ନାଇଁ ଆଇବାର, ତମେ କେନ୍ତା ମା ଯେ ଦେଖ। ତମେ ଯଦି ଦେହରେ ଟିକେ ବି ଯଦି ସୋରିଷ ଟିକେ ଯଦି ଭଲ ପାଇବା ଥିତା ତମ ନାତି ନାତୁଣୀ ପ୍ରତି କି ମୋର୍ ହଜବେଣ୍ଡର ପ୍ରତି, ଚାଲ ମୁଇଁ ତ ପର ଟୁକେଲ, ମୋତେ ତମର ଭଲ ପାଇବା କେବେ ନାଇଁ ଥାଇ କି ନାଇଁ ବି ହୁଏ, ଛାଡ଼। ମୁଇଁ ଯାହା ବି ତମ ଲାଗି କରେ ନା, ତମେ କେବେ ବୁଝି ନାଇଁ ପାର। ଲେକିନ୍ ଏକ ଦିନ ମଲା ବେଳେ ବି ନିକା ଖଟେ ଶୁଇଥିବ ଗୁହମୁ ଥଇକିରି ସେଦିନ ମୋର୍ କଥା ବହୁତ ମନେ ପକାବ ହେଲା। ତ ଫେର୍ ବୋଇଲେ ଯେ ହଁ ମା, କାଁ କର୍ମି, ଯାଇ ତ ନାଇଁ ପାରବାର୍, ହଁ ମା ତୁଇ କହ ପଛେ, ମୋର୍ ତ ଭୁଲ ହଉଛେ, ମୁଇଁ କାଁ କର୍ମି, ହେନ୍ତା ବୋଇଲେ ହେଲା। ମୁଇଁ ଫେର୍ ବୋଇଲି ଯେ ହଁ ନାଇଁ ଯଦି ଆସିଲ ହେଲେ ନାଇଁ ଆସିଲ, ସକାଳେ ବି ଆସିପାରବ। ଲେକିନ୍ ଏବେ ସକାଳ ଦେଖ ପାଖାପାଖି 6 ବାଜିଗଲାଣି, ଲେକିନ୍ ଏବେ ତ ଫୋନ୍ ନାଇଁ କି ଫାନ୍ ନାଇଁ। ତ ମୁଇଁ ଭାବି ଦେଇଛେ ଆଉ ସେ ନାଇଁ ଆସନ୍ତୁ ନା, ଆଉ ମୁଇଁ କିଛି କହିବାର୍ ନାଇଁନ। ଚାଲ, ମୋର୍ ଭଗବାନ ମୋତେ ଛୁଆ ତିନିଟା ଦେଇଛି, ମୁଇଁ ମୋର୍ ଛୁଆମାନଙ୍କର ସାଙ୍ଗରେ ରହିବି। ମୋତେ ଆଉ ମୁଇଁ ଆଉ ଭାବେ ବି ନାଇଁ କି ମୋର୍ ଆଉ କିଏ ଲୋକ୍ ବାକ୍ ଅଛନ୍ ବୋଲିକରି ଭାବେ ବି ନାଇଁ ମୁଇଁ ହେଲା। ମୁଇଁ ଆକ୍ଚୁଆଲି ନି କାଁ ତମେ ଦୁନିଆରେ ଯେତେ ନିର୍ଲଜ ହେବ ନା, ତମକୁ ସେମାନେ ଲୋକମାନେ ସେତେ ତମକୁ ଡେକ୍ସ ହେନ୍ତା କରସନ୍। ତ ଆଜି ମାଖନ୍ ଫୁଲ୍ ଦୁଇଟା ଫୁଟିଛି ଦେଖନ୍ତୁ। ଆମେ ଯାଏସି ଫୁଲ୍ ଟିକେ ତୋଳି ପକାସି, ତାପରେ ମୁଇଁ ଗଲେ ଗାଧେଇବି, ତାପରେ ରନ୍ଧା ରନ୍ଧି କରମି। ଆଉ କାଲି ପରିବା ପତର ଆମେ ଏଟା ସେଟା ପୂଜା ସାମାନ କାଣା କାଣା ମୁଇଁ ଆଣିଛେ ଟିକେ ଏଇ ବ୍ଲଗ୍ରେ ଦେଖେଇଦେମି। ତ ରହୁଛେ,